ରାଣୀ ଛେଳି ତା ଛୁଆମାନଙ୍କ ସହିତ ରହୁଥିଲା। ତା ଛୁଆମାନେ ଏବଂ ସିଏ ବହୁତ ଭଲରେ ଥିଲେ। ସେ ପାଖରେ ଗୋଟେ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଥାଆନ୍ତି। ରାଣୀ ସବୁ ଛୁଆମାନଙ୍କୁ ମନା କରିଦେଇଥାଏ, କେହି ଯିବନି ସେପଟେ। ଦିନେ ତାର ଗୋଟେ ଛୋଟ ଛୁଆଟିଏ ଜଙ୍ଗଲ ଭିତରକୁ ପଳେଇଲା ଆଉ ତାକୁ ଶିଆଳମାନେ ଜଗିଲେ ଖାଇବା ଲାଗି। କହିଲେ, ଆମେ ତୋତେ ଖାଇବୁ। ସେଠୁ ରାଣୀ ସେଠୁ ଖୋଜି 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 ତା ଛୁଆକୁ ଯାଇକରି ସେ ଜଙ୍ଗଲରେ ପହଞ୍ଚିଗଲା ତା ଛୁଆ ପାଖରେ ଆଉ କହିଲା, ତମେ ମୋ ଛୁଆକୁ କ'ଣ ଖାଇବ? ଆମକୁ କ'ଣ ଖାଇବ? ଆମକୁ ପୁରା ସିଂହ ରାଜା ପୁରା ଖାଇବେ ବୋଲି ସେଠି ଆମକୁ ଏଠି ଛାଡ଼ିକିରି ଯାଇଛନ୍ତି। ସେ ଏବେ ଆସିଲେ ଆମକୁ ଖାଇବେ। ଦେଖୁନ, ହାତୀକୁ ଜଗେଇଛନ୍ତି, ହାତୀ କେମିତି ଅନଉଛି। ଶିଆଳମାନେ କହିଲେ, ସତରେ ନା କ'ଣ? ସିଂହ ରାଜାଙ୍କ ଶିକାର ଯଦି ଆମେ ଖାଇଦେବୁ, ସିଂହ ରାଜା ବିରକ୍ତ ହେବେ, ଦଣ୍ଡ ଦେବେ ଆମକୁ। ନାଇଁ ନାଇଁ କହିକିରି ଶିଆଳମାନେ ସବୁ ପଳେଇଲେ। କହିଲେ, ନାଇଁ, ଆଉ ମାଂସ ଆମେ ଖାଇପାରିବୁନି, ଆକୁ ମାରି ଖାଇପାରିବୁନି, ସିଂହ ରାଜା ବହୁତ ବିରକ୍ତ ହେବେ। ତାପରେ ରାଣୀ ଖୁସିରେ ରହିଲା।